ତେବେ ଜଗତସିଂହପୁର ମଣିଜଙ୍ଗାରେ ସିରିଜ ଦୁର୍ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା କଟକ ପାରାଦୀପ ରାସ୍ତାର ମଣିଜଙ୍ଗାରେ ଏ ଦୁର୍ଘଟଣା ଘଟିଛି। ମଣିଜଙ୍ଗା ପଞ୍ଚାୟତ ଅଫିସ ସମ୍ମୁଖ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକମାନଙ୍କ ଉପରେ ଗାଡ଼ି ଚଢ଼ିଯିବାରୁ ଦୁଇ ଶିଶୁଙ୍କ ସହ ଜଣେ ମହିଳା ଓ ଜଣେ ପୁରୁଷ ଗୁରୁତର ହୋଇପଡ଼ିଛନ୍ତି। ପ୍ରଥମେ ସମସ୍ତଙ୍କୁ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ରହିଛି। କଟକରୁ ପାରାଦୀପ ଅଭିମୁଖେ ଯାଉଥିବା ଏକ କାର୍ ମଣିଜଙ୍ଗାରେ ସାମ୍ନାରେ ଯାଉଥିବା କାର୍କୁ ପଛରୁ ଧକ୍କା ଦେଇଥିଲା। ଏ ସମୟରେ ପାରାଦୀପ ପଟୁ କଟକ ଅଭିମୁଖେ ଯାଉଥିବା କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହାରି ଭିତରେ ମଣିଜଙ୍ଗା ଛକ ରାସ୍ତା କଡ଼ରେ ରହିଥିବା ଦୁଇଟି ବାଇକ୍ ସ୍କୁଟି ଲୋକଙ୍କ ଉପରକୁ ମାଡ଼ି ଯାଇଥିଲା। ବର୍ତ୍ତମାନ କଟକ ପାରାଦୀପ ରାସ୍ତାର ମଣିଜଙ୍ଗାଠାରେ ରାସ୍ତା ଜାମ୍ ରହିଛି। ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ତିର୍ତ୍ତୋଲ ପୋଲିସ ପହଞ୍ଚିଛି। ବର୍ତ୍ତମାନ କିଭଳି ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ କୁହାଯାଉଛି ଗୁରୁତର ହୋଇପଡ଼ିଛନ୍ତି ଜଣେ ପୁରୁଷ, ଗୁରୁତର ହୋଇପଡ଼ିଛନ୍ତି ଜଣେ ମହିଳା ମଧ୍ୟ ଏହାଦ୍ୱାରା ଗୁରୁତର ହୋଇପଡ଼ିଛନ୍ତି। ଏ ଘଟଣା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ମଣିଜଙ୍ଗାଠାରେ ଦୁର୍ଘଟଣା, ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକଙ୍କ ଉପରେ ଚଢ଼ି ଯାଇଥିଲା କାରଟି, ବାଇକ୍ ସ୍କୁଟି ମୁହାଁମୁହିଁ ପଡ଼ିଲେ, ଫଳରେ ଦୁର୍ଘଟଣା ଘଟିଛି। କାରର ଅବସ୍ଥା ଦେଖନ୍ତୁ କିଭଳି ଭାବେ ଶୋଚନୀୟ ହୋଇପଡ଼ିଛି। କାରର ଏ ଚିତ୍ର କହୁଛି କେତେ ବଡ଼ ବା ଭୟଙ୍କର ଏ ଦୁର୍ଘଟଣା ଘଟିଥିଲା। ଦୁଇ ଶିଶୁଙ୍କ ସହିତ ଚାରି ଗୁରୁତର ହୋଇପଡ଼ିଛନ୍ତି। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଅଛନ୍ତି। ଦୀପ୍ତି, କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା, ଯେଉଁମାନେ ଆହତ ଅଛନ୍ତି, ଗୁରୁତର ହୋଇପଡ଼ିଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ହଁ, ଗୋଟେ ସଡ଼କ ଦୁର୍ଘଟଣା ଘଟିଛି ଯଦି ଜଗତସିଂହପୁର କଟକ ଜିଲ୍ଲାର କଟକ ପାରାଦୀପ ରାସ୍ତାର ମଣିଜଙ୍ଗାରେ ଆଜି ଭୋରୁ ପ୍ରାୟ ପାଖାପାଖି 10:30 ଖଣ୍ଡ ହବ ସମୟରେ କଟକରୁ ପାରାଦୀପ ଅଭିମୁଖେ ଯାଉଥିବା ଏକ କାର୍ ମଣିଜଙ୍ଗା ଛକଠାରେ ସାମ୍ନାରେ ଥିବା ଏକ କାରକୁ ଧକ୍କା ଲଗେଇଥିଲା। ସେ ଧକ୍କା ଲଗେଇବା ସମୟରେ ସେ ପାରାଦୀପ ପଟୁ ଆସୁଥିବା ଏକ କାର୍ ସହିତ ଦୁର୍ଘଟଣା ଘଟିଥିଲା, ଯାହାଦ୍ୱାରା ତିନିଟି କାର୍ ମୁହାଁମୁହିଁ ଧକ୍କା ହେବା ପରେ ସେ ରାସ୍ତା କଡ଼ରେ ଥୁଆ ହେଇଥିବା ମଣିଜଙ୍ଗା ପଞ୍ଚାୟତ ଅଫିସ ସାମ୍ନା ରାସ୍ତା କଡ଼ରେ ଥୁଆ ହେଇଥିବା ଦୁଇଟି ବାଇକ୍ ଏବଂ ଜଣେ ସ୍କୁଟି ସାମ୍ନା ଉପରେ ଗାଡ଼ି ଚଢ଼ି ଯାଇଥିଲା ଏବଂ ରାସ୍ତା କଡ଼ରେ ଠିଆ ହେଇଥିବା ଦୁଇ ଜଣ ଶିଶୁ ଏବଂ ଆଉ ଜଣେ ପୁରୁଷ ଲୋକ ଏବଂ ସ୍ତ୍ରୀ ଲୋକ ଉପରେ ଗାଡ଼ି ଚଢ଼ି ଯାଇଥିଲା, ଯାହାଦ୍ୱାରା ସେମାନେ ଗୁରୁତର ହୋଇପଡ଼ିଥିଲେ ଏବଂ ସାଙ୍ଗେ ସାଙ୍ଗେ ଲୋକାରଣ୍ୟ ହେଇପଡ଼ିଥିଲା। ପୁରା ମଣିଜଙ୍ଗା ଛକ ରାସ୍ତାଘାଟ ଜାମ୍ ହେଇଥିଲା, ଗାଡ଼ି ମଟର ପୁରା ଚଳାଚଳ କଟକ ପାରାଦୀପ ରାସ୍ତା ବନ୍ଦ ହେଇଥିଲା ଏବଂ ଚାରି ଦୁଇ ଜଣ ଶିଶୁ ଏବଂ ଦୁଇ ଜଣ ଜଣେ ସ୍ତ୍ରୀ ଲୋକ ପୁରୁଷ ଲୋକ ସାଙ୍ଗେ ସାଙ୍ଗେ ପାଖ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କ ଅବସ୍ଥା ଗୁରୁତର ସଙ୍କଟାପନ୍ନ ଥିବା ଜାଣି ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସା ନ ପଠେଇ ତାଙ୍କ ଯାହା ସୂଚନା ଆସିଲା ଏବଂ ତାଙ୍କୁ କଟକ ବଡ଼ ମେଡିକାଲ ପଠେଇଥିଲେ, କାରଣ ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ସେ ଛୋଟ ଶିଶୁ ଗୁଡ଼ା ପୁରା ଗୁରୁତର ଅଛନ୍ତି ଏବଂ ସେମାନେ ସମସ୍ତଙ୍କୁ 108 ତାଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି।
ଦୀପ୍ତି, 4 ଜଣ ଗୁରୁତର ହୋଇଥିଲେ, ସମସ୍ତଙ୍କ ଅବସ୍ଥା ଗୁରୁତର ରହିଛି ଆପଣ କହୁଛନ୍ତି, ଶିଶୁ ମଧ୍ୟ ଥିଲେ ତା ଭିତରେ।
ଏବଂ ପ୍ରଶାସନ ହଁ, ଗୋଟେ ଛୋଟ ଦୁଇ ଜଣ ଛୋଟ ଶିଶୁ ଥିଲେ ଏବଂ ଦୁଇ ଜଣ ଗୋଟେ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକ, ସେ ଚାରି ଜଣ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଯୋଉ ସଙ୍କଟାପନ୍ନ ଅବସ୍ଥା ଅଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ନ ପଠେଇ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡୁଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ପଠାଇ ଦେଇଛି ଏବଂ ସେ ସ୍ଥାନରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଣୁ ଦୁର୍ଘଟଣା କେମିତି କଲା, ତାପରେ ଏମାନଙ୍କ ଗାଡ଼ି କେମିତି ଚଲିଲା, ସେ ଯେହେତୁ ଦୁର୍ଘଟଣା ଯାହା ତଦନ୍ତ ପୋଲିସ ତରଫରୁ ଯାହା ସୂଚନା ଆସିଛି, ଦୁର୍ଘଟଣା ତିନୋଟି କାର୍ ଧକ୍କା ହେବା ପରେ ବାଇକ୍ ଉପରେ ଚଢି ଯାଇଥିଲା, ସେ ରାସ୍ତା କଡ଼ରେ ତାଙ୍କ ଉପରେ ଲୋକ ଉପରେ ଚଢି ଯାଇଥିଲା, ଯାହାଫଳରେ ରାସ୍ତା କଡ଼ରେ ଠିଆ ହେଇଥିବା।
ଦୀପ୍ତି, ଦୁର୍ଘଟଣାର କାରଣ କ'ଣ ଜଣାପଡ଼ିଛି କି? କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଦ୍ୱିତୀୟତଃ ସ୍ଥିତି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ କ'ଣ ରହିଛି? କାରଣ ରାସ୍ତାଘାଟ ଜାମ୍ ରହିଥିଲା, ଲୋକମାନେ ପହଞ୍ଚିଥିଲେ, ଉତ୍ତେଜିତ ହୋଇପଡ଼ିଥିଲେ, ପୋଲିସ ପହଞ୍ଚିଛି, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ନା ଉତ୍ତେଜନା ରହିଛି?
ନାଇଁ, ଯାହା ବର୍ତ୍ତମାନ ଯାହା ଉତ୍ତେଜନା ନିୟନ୍ତ୍ରଣାଧୀନ ଅଛି। କଥା ହଉଛି କଣ, ଯେତେବେଳେ ମଣିଜଙ୍ଗା ପାଖାପାଖି କଟକରୁ ପାରାଦୀପ ଯାଉଥିବା କାର୍ ମଣିଜଙ୍ଗା ପାଖାପାଖି ସାମ୍ନା ପଟୁ ସାମ୍ନାରେ ଥିବା ଆଉ ଗୋଟେ କାରକୁ ପଛରେ ଧକ୍କା ଦେଇଥିଲା, ଯାହାପରେ ସକାଳେ ଆଗ କାରଟି ଯେହେତୁ ଆଗକୁ ଖୋଲି ଯାଇଥିଲା, ସାମ୍ନା ପଟୁ ରାସ୍ତା ପାରାଦୀପ ଏକ କାର୍ ଧକ୍କା ହେଇଯାଇଥିଲା, ଯାହାକୁ ତିନୋଟି କାର୍ ପୁରା ସମ୍ପୂର୍ଣ୍ଣ ଧକ୍କା ଦେଇ ରାସ୍ତାରେ ମାନେ ଚାରିକଡ଼ ରାସ୍ତା ଗାଡ଼ି ଧକ୍କାରେ ବୁଲିଗଲା। ରାସ୍ତାରେ ବୁଲିବା ପରେ ଅନ୍ୟ ଗାଡ଼ି ଯୋଉ ଗାଡ଼ି ବାଇକ୍ ଗୋଟେ କାର୍ ଉପରେ ଚଢିଗଲା, ଯୋଉ ଗୋଟେ ବାଇକ୍ ଜଣେ ବାଇକ୍ ଉପରେ ଚଢି ଗୋଟେ ସ୍କୁଟି ଉପରେ ଚଢି ଯାଇଥିଲା ଏବଂ ରାସ୍ତାର ପିଣ୍ଡି ଉପରେ ଯେଉଁମାନେ ଠିଆ ହେଇଥିଲେ ତାଙ୍କ ଉପରେ ଗାଡ଼ିରେ ଚଢିଗଲା। ସେ ଶିଶୁ ରାସ୍ତା ସେ ଯୋଉ ଠିଆ ହେଇଥିଲେ ଉତ୍ସାହରେ ତାଙ୍କ ଉପରେ ମାଡ଼ି ତାଙ୍କ ଉପରେ ଧକ୍କା କରିଦେଇକିରି ସେ ପୁରୁଷ ଲୋକ ସ୍ତ୍ରୀ ଲୋକ ଗାଡ଼ି ମାଡ଼ କରିଥିଲା, ଯାହାପରେ ସେମାନେ ସବୁ ରାସ୍ତାରେ ରକ୍ତାକ୍ତ ହେଇ ପଡ଼ିଯାଇଥିଲେ ଏବଂ ଲୋକାରଣ୍ୟ ହେଇପାରିଥିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ପାଖ ମେଡିକାଲ ପାଖାପାଖି 100 ମିଟର ଦୂରରେ ଥିବା ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଭର୍ତ୍ତି କଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ଏବଂ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ଜଗତସିଂହପୁର ସ୍ୱାସ୍ଥ୍ୟ ଅବସ୍ଥା ମେଡିକାଲ ନ ପଠାଇ ଯେହେତୁ ଅଧିକ ଗୁରୁତର ଅଛନ୍ତି ସେମାନଙ୍କୁ ଜିଲ୍ଲା କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇ ସମସ୍ତ 4 ଜଣ ପଠାଯାଇଛି ଏବଂ ତାଙ୍କର ସୂଚନା ବର୍ତ୍ତମାନ ମିଳିନି କୋଉଠିକା ଲୋକ ବୋଲି।
ଶିଶୁ ଜଣା ପଡୁନି, ପଛ ଚିତ୍ର ଖୁବ୍ ମିଳିବ ଏବଂ ଗାଡ଼ି ସେଠି ଥୁଆ ସବୁ ଏବଂ ପୋଲିସ ଘଟଣା ତଦନ୍ତ କରୁଛି। ଦୁର୍ଘଟଣା ନେଇକରି କାହାର ବର୍ତ୍ତମାନ ଧକ୍କା କଲା, କିଏ କେମିତି କାହିଁକି ଧକ୍କା ହେଲା।
ଓକେ ଦୀପ୍ତି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏ ଦୁର୍ଘଟଣାରେ ୪ ଜଣ ଗୁରୁତର ହୋଇପଡ଼ିଛନ୍ତି। ଶିଶୁ ମଧ୍ୟ ଅଛନ୍ତି, ପୁରୁଷ ମଧ୍ୟ ଅଛନ୍ତି, ମହିଳା ଅଛନ୍ତି। ସମସ୍ତଙ୍କ ଅବସ୍ଥା ସଙ୍ଗୀନ ହେବାରୁ ତାଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ପଠାଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହିଁକି ଘଟିଲା, ଆକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ତମାମ ସୂଚନା ପାଇଁ।